ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ଗୋଟେ ପ୍ରକାର ଭଲ ଅଛି, କାହିଁକିନା ଡେଙ୍ଗୁ ଜ୍ୱରରେ ମୋର ପଡ଼ିଗଲି ଆସି 7-8 ଦିନ ହେଲାଣି। କିନ୍ତୁ ଯାହାକୁ ଡେଙ୍ଗୁ ଜ୍ୱର ହେଇଥିବ ସେ ଜାଣିଥିବେ ମାନେ କେମିତି ଲାଗେ। ଗୋଡ଼ ହାତ ବିନ୍ଧା ହେଉଛି ଏପର୍ଯ୍ୟନ୍ତ ବି। ମାନେ ମୋବାଇଲଟା ଧରିକିରି ଭିଡ଼ିଓ ବି କରିପାରୁନି କି ଫୋନ୍ ଆସିଲେ କଥା ବି ହେବାକୁ ମୋତେ ଟିକେ ଭଲ ଲାଗୁନି। ତ ଏବେ ଜଷ୍ଟ ରୋଷେଇ ଚାଲି, ଯାହା ବି ଆସିଥିଲା ଆପଣମାନଙ୍କ ସାଙ୍ଗରେ ବି ମୁଁ ମିଶେଇନି, କାହିଁକିନା ଦେହ ସେତେ ଜୋର ସିରିୟସ୍ ହେଇଯାଇଥିଲା ଆଉ କୁହନି। ତାପରେ ବର୍ଷା ଆଉ ଯାହା ପଳେଇଗଲାନି। ତ ସେ ଆସିଥିଲା ଟିକେ ରହିବା ପାଇଁ, ମାନେ ମୋ ଦେହଟା ଟିକେ ଭଲ ନଥିଲା। ତେଣୁ ମୋ ଜିନାକୁ ହେଲା ଡେଙ୍ଗୁ, ତାପରେ ମୋତେ ହେଲା, ତାପରେ ଦିଅରଙ୍କୁ ହେଲା, ଆଉ ସେ ଗାଁକୁ ପଳେଇଲା। ତ ଏତେ ସାରା ଭାତ ରୋଷେଇ କରି ଯାଇଥିଲା, 3 ଦିନ ହେଲାଣି। ସଣ୍ଡେ ଦିନ ଗଲା, ମଣ୍ଡେ, ଆଜି ଟ୍ୟୁସଡେ, 3 ଦିନ ହେଲାଣି। ସେ ଭାତକୁ ମୁଁ ମାନେ ଫ୍ରିଜ୍ରେ ରଖିଛି। ସେ ଭାତ ଏତିକି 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 ଟିକେ ଗାଳୁଛି, ତାକୁ ଖାଉଛି, କାହିଁକିନା ନଷ୍ଟ କରିବାକୁ ଭଲ ଲାଗୁନି। ବହୁତ ଟାଣ ଅଛି ଭାତ, ତେଣୁ ଇଏ କରୁଛି। ଆଜି ଡାଲି, କାଲି କୋଳଥ ଡାଲି କରିଥିଲି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗେ ମୋତେ ସେ ଡାଲିଟା, ମୋତେ ବହୁତ ବଢ଼ିଆ ଲାଗେ। ମାଛ ମାଂସ କହିଲେ ବି ମୋତେ ସେ ତାକୁ ପଛଉଥାନ୍ତି, କିନ୍ତୁ କୋଳଥ ଡାଲିଟା ଖାଇବି। ତ ମୁଁ ସେ ଡାଲିଟା ରଖିଥିଲି ଫ୍ରିଜ୍ରେ କିଛି। ମୁଁ କହିଲି ମୁଁ ଖାଇବି ବୋଲିକିରି, କାହିଁକିନା ପାଟିକି ଭଲ ଲାଗୁନି, ହରଡ଼ ଡାଲି ବିଲକୁଲ ବି ନୁହଁ। ତ ମୁଁ ସେଇଟା ଗରମ କରିକି ଖାଇବି। ଆଉ କଲିଫ୍ଲାୱାର ଆଳୁ ଭାଜିଥିଲି, ସେ ଅଛି। ଆଉ ପୋଇ ଆଳୁ ମସଲା ଦେଇକି ରାଗ ରାଗ କଲେ ଟିକେ ଭଲ ଲାଗୁଛି ପାଟିକି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଏସବୁ ଜିନିଷ ମୁଁ ଯାହା ବନେଇଛି ସେଇଟା ଆଜିର ଚଳିବନି। ଯିବି ଅଣ୍ଡା ଟ୍ରେଟା ଆଣିବି, ତା ପାଇଁ ଅଣ୍ଡା ଟିକେ କ'ଣ କରିବି। କପଡ଼ାଟା ଭିଜେଇଛି, ଦୁଇ ତିନିଟା କପଡ଼ା, ତାକୁ ଟିକେ ସଫା କରିବି। ତ ଚାଲନ୍ତୁ, ଆଜି ଟିକେ ଖରା ଦେଇଛି, ଭଲ ହେଇଛି। ଦେହ ଖରାପ ନେଇକି ନା, ତାପରେ ଟିକେ ଟିକେ ଓଦା ହେଇଗଲା ନା, ଫେର ବହୁତ ଜୋର ଧରି ପକାଉଛି। ଆଉ ତ ଦେହ ଭଲ ହେଇକିରି ହେଇନି, ଦେହଟା ଟିକେ ୱିକ୍ ୱିକ୍ ଲାଗୁଛି, ସେଥିପାଇଁ ଟିକେ ଭଲ ଲାଗୁନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୋ ସାଙ୍ଗରେ ଯେତେ ନୂଆ ପୁରୁଣା ଯୋଡ଼ି ହେଇଛନ୍ତି ସମସ୍ତେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି।
ଏଇଠି ମୋର ସବୁ ସରିଯାଇଥିଲା। କୋଳଥ ଡାଲିଟା କାଲିଠୁ ଥିଲା, ଆଉ ସାଦା ଡାଲିଟା କରିଥିଲି, ଆଉ କଲିଫ୍ଲାୱାର ଆଳୁ ଭାଜି ଦେଇଥିଲି। ତାପରେ ପୋଇ ଆଳୁ କଷାଟା ମୁଁ ଖାଲି ବସେଇଛି, ଏଇଟା କରିଦେବି, ତାପରେ ଆଦିକି ଯିବି ଆଣିବା ପାଇଁ। ତ ଦେଖନ୍ତୁ, ଅଣ୍ଡା ଟ୍ରେଟା ଗଲି ଘିତି ଆଣିଲି। ଅଣ୍ଡା ଟ୍ରେଟା ଆଣି ତାକୁ ଥୋଇଦେବି, ତାପରେ ତା ପାଇଁ ଆମଲେଟ୍ ଟିକେ କରିବି। ଆଉ ସନ୍ଧ୍ୟା ବେଳକୁ ଆଉ କିଛି ବ୍ଲଗ୍ କରିନଥିଲି। ସନ୍ଧ୍ୟାବେଳୁ ଦେଖନ୍ତୁ, ଟକ୍ ଟକ୍ କରି କେମିତି ମୁଁ ଗୁପଚୁପ୍ ଖାଇ ନେଉଛି, କାହିଁକିନା ପାଟିକି ଭଲ ଲାଗୁନି ଖଟା ପାଣିଟା। ଆଉ ତା ପରଦିନ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଦୁଇ ପ୍ରକାର ମାଛ ଆଣିଲି, କାହିଁକିନା ମନ ହେଲା ଖାଇବାକୁ ଆଇଁଷ ନ ଖାଇକିରି। ତ ଦେଖନ୍ତୁ, ନଣନ୍ଦ ହେରିକା ସମସ୍ତେ ପଳେଇ ଆସିଥିଲେ। ଆଉ ତ ନଣନ୍ଦ ଖାଇବେ ସାଧା, ତାଙ୍କ ପାଇଁ ହେଇଛି କଲିଫ୍ଲାୱାର ଆଳୁ ତରକାରୀ ଆଉ ଆମର ମାଛ। ରଖୁଛି ଭିଡ଼ିଓ ଟିକେ।